ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ସାମ୍ବାଦିକମାନଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ। ଆଜି ଢେଙ୍କାନାଳ ଜିଲ୍ଲାରେ ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାର ଅନେକ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଦୀପକ ପ୍ରସାଦ ପଟ୍ଟନାୟକ, ପ୍ରସନ୍ନ ପଟେଲ, ଅଥୟ ସାହୁ, ଅରବିନ୍ଦ ସାହୁ, ଶେଷ ସ୍ୱରୂପ ଦାସ, ଦେବାଶିଷ ମିଶ୍ର, ରତନ ନାୟର ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ରିପୋର୍ଟ, ASPN news.
ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସେକ୍ରେଟାରୀ।
ତ କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ ସାମ୍ବାଦିକ ସୁରକ୍ଷା ଏବଂ ରାଜ୍ୟରେ ଯେଉଁ ସାମ୍ବାଦିକମାନଙ୍କୁ ମାଡ଼ ହେଉଥିବା ଘଟଣା, କ'ଣ ଆପଣଙ୍କର ଦାବି ରହିଛି ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ଗତକାଲି କଥା ତ ଗୋଟିଏ କଥା, ଯାଜପୁରରେ ଯେଭଳି, ବିଞ୍ଝାରପୁରରେ ଯେଭଳି ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ କରି ମାଡ଼ ମରାଯାଉଛି, ସାମ୍ବାଦିକ ବିଭିନ୍ନ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତ ଏସବୁ କେମିତି ଆଗକୁ ନହେବ ସେ ସମ୍ପର୍କରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଏ ବିଷୟରେ ଆଲୋଚନା କଲୁ। ଆମର ଗୋଟିଏ ଦାବି ରହୁଛି ଯେ ଆମେ ଆମର କାମ ଠିକ୍ରେ କରୁଛୁ, କିନ୍ତୁ ଆମକୁ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଦିଆଯାଉ ଏବଂ ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ରହିପାରିବୁ। କାରଣ ଆମ ପରିବାର ଅଛି, ଆମେ ବି ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ରାତି ପାହିଲେ ପଦାକୁ ବାହାରୁଛୁ, ଲୋକମାନଙ୍କ ସମସ୍ୟା ଆମେ, ସାଧାରଣ ଲୋକଙ୍କ ସମସ୍ୟା ଆମେ ଲୋକଙ୍କ ଆଗରେ ଦେଖାଉଛୁ। ତ ଏ ସମ୍ପର୍କିତ ଖବର ଯେତେବେଳେ ଆମେ ପ୍ରକାଶ କରୁଛୁ, ସଠିକ୍ ଖବର ପ୍ରକାଶ କରୁଛୁ, ସେତେବେଳେ ଆମେ ଆକ୍ରୋଶର ଶିକାର ହେଉଛୁ। କିଭଳି ଭାବେ ଆମେ ଆକ୍ରୋଶର ଶିକାର ନ ହେବୁ, ସେଥିପାଇଁ କିଛି ଦୃଢ଼ ଆଇନ କରାଯାଉ, ସୁରକ୍ଷା ଆଇନ କରାଯାଉ। ତ ଏ ସମ୍ପର୍କରେ ଆମେ ଆଜି ଜିଲ୍ଲା ଢେଙ୍କାନାଳ ଏସ୍ପିଙ୍କୁ ଭେଟିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କ ଗଣ ମାଧ୍ୟମ ପରାମର୍ଶଦାତା ମାନସ ସାର୍, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କିପରି ଭାବେ ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏହା ଉପରେ ନଜର ଦିଅନ୍ତୁ, ସାମ୍ବାଦିକ କିପରି ସୁରକ୍ଷା ରହିବେ ଏହା ଉପରେ ମଧ୍ୟ ତାଙ୍କ ଗୁରୁଦାୟିତ୍ୱ ରହିଛି, ସେ ଗୁରୁଦାୟିତ୍ୱ କେମିତି ନିଭନ୍ତୁ। ଧନ୍ୟବାଦ।